ମୋ ନାଁ ହେଉଛି ସୁଲେଖା କହ୍ନର, ମୋ ବାପାଙ୍କ ନାଁ ହେଉଛି ଶାନ୍ତନୁ କହଁର। ସେ ସେଣ୍ଟ୍ରିଂ କାମ କରନ୍ତି। ଆମେ ସାଲିଆ ସାହିରେ ରହୁ ଆଉ ମୋ ମା ଘରେ ହିଁ ରୁହନ୍ତି। ବାପା ତ ସେଣ୍ଟ୍ରିଂ କାମ କରନ୍ତି, କମ୍ ପଇସା ମିଳେ, ଯେତିକି ପଇସା ମିଳେ ସେତିକିରେ ହିଁ ମାନେ ଏମିତି ଘର ଚଳାନ୍ତି। ଆଉ କେତେବେଳେ କେମିତି ଖାଇବାକୁ ବି ମିଳେନି, ତ ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ଉପାସ ରହିବାକୁ ପଡ଼େ। ତଥାପି ତାଙ୍କୁ ମାନେ ସେ ଯେତିକି କରିପାରେ ମୋ ପାଇଁ ସେତିକି କରନ୍ତି ସେ ମୋ ପାଇଁ। ମୁଁ ଯେତେବେଳେ 13 ବର୍ଷର ଥିଲି ସେତେବେଳୁ ଖେଳିବା ଆରମ୍ଭ କଲିଣି, 3 ବର୍ଷ ହେଇଗଲାଣି। ଆଉ ଯେତେବେଳେ ଫାଷ୍ଟ ମୋ ସାଙ୍ଗମାନଙ୍କୁ ଦେଖିଲି ମୁଁ, ସେମାନେ ପ୍ରାକ୍ଟିସ୍ ଆସୁଥିଲେ, ତାଙ୍କୁ ପଚାରିଲି, ସେମାନେ ମୋତେ ନେଇକି ଆସିଲେ ସାର୍ଙ୍କ ପାଖକୁ, ଜେଡି ସାର୍ଙ୍କ ପାଖକୁ ନେଇକି ଆସିଲେ। ସେବେଠୁ ପ୍ରାକ୍ଟିସ୍ ଆରମ୍ଭ କଲି ମୁଁ।
ସୁଲେଖା କହଁର ଆମର ସାଲିଆ ସାହିର ଝିଅଟେ, ମାତ୍ର ଏବେ 16 ବର୍ଷ ତାକୁ ହେଇଛି, 2007 ବର୍ନ, IRC village government ସ୍କୁଲରେ ପଢ଼ୁଛି। ତାକୁ ସାଲିଆ ସାହିରେ କରୋନା ଟାଇମ୍ରେ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଯେହେତୁ କରୋନା ଟାଇମ୍ରେ ସବୁ ବନ୍ଦ ବାନ୍ଦ ଥିଲା, ସେଇଠି ଯେଉଁ ଆମର ପଡ଼ିଆରେ ଖେଳ ଚାଲେ ସେଇଠି ସେ ଆସିକି ଯୋଗଦାନ କଲା ଆଉ କହିଲା ମୁଁ ଏଇଠି ଫୁଟବଲ ଖେଳିବା ଶିଖିବା ପାଇଁ ଚାହୁଁଛି। ଝିଅ ଛୁଆଟେ ବହୁତ କଷ୍ଟ କରିଛି, ସବୁ ପୁଅମାନଙ୍କ ସହିତ ଖେଳିବା ପାଇଁ ସେ କହିଲା କି ମୁଁ 2 ଟାଇମ୍ ପ୍ରାକ୍ଟିସ୍ କରିବି, ସକାଳେ ପୁଅମାନଙ୍କ ସହିତ, ସନ୍ଧ୍ୟାବେଳେ ଝିଅମାନଙ୍କ ସହିତ। ଆଉ ବହୁତ କଷ୍ଟ କରି 2-3 ବର୍ଷ ଭିତରେ ସେ ଗୋଟେ ଉଦୟମାନ ଖେଳାଳି ଭାବରେ ଉଠିକି ଆସିଛି। ଆଉ 2022 ମସିହାରେ ସେ IWL ବି ଖେଳିଥିଲା, MRFC ମାତା ରୁକ୍ମିଣୀ FC ତରଫରୁ ୟଙ୍ଗେଷ୍ଟ IWL player ହେଇକି ସିନିୟର ଡିଭିଜନରେ ସେ ଖେଳିଥିଲା ଆଉ ବହୁତ ଭଲ ପ୍ରତି ମ୍ୟାଚ୍ରେ ତାକୁ ଚାନ୍ସ ଦିଆଯାଇଥିଲା। ସେଇଠୁ ବି ତାପରେ ପୁଣି ସେ ODMରେ ଆସିକି ପ୍ରାକ୍ଟିସ୍ କରିକି ଏବେ ଓଡ଼ିଶାର 2023 ବର୍ଷରେ ଆମର ଓଡ଼ିଶାର ଅଣ୍ଡର 17ର କ୍ୟାପ୍ଟେନ୍ ବି ହେଇଥିଲା। ତ ଏତେ ଛୋଟ ଛୁଆଟେ ଯିଏକି ସାଲିଆ ସାହିରୁ ଉଠିଛି, ବହୁତ ବର୍ଷ 3-4 ବର୍ଷ କଷ୍ଟ କରିକି ପୁଅମାନଙ୍କ ସହିତ ଖେଳିକି ଶିଖିକି ଆଜି ଓଡ଼ିଶାର ଗୋଟେ କ୍ୟାପ୍ଟେନ୍ ହେଇଛି। ତ ଏଇଟା ବହୁତ ବଡ଼ ଗୋଟେ ଷ୍ଟୋରି ଆମ ଓଡ଼ିଶା ପାଇଁ ବି। ଆଉ ଲାଷ୍ଟ ଇୟର୍ ଆମର ସ୍ପେନ୍ର ସିଲେକ୍ସନ୍ ହେଇଥିଲା, ସ୍ପେନ୍ ସିଲେକ୍ସନ୍ରେ ମାତ୍ର ଇଣ୍ଡିଆରୁ ଗୋଟେ ଝିଅ ସିଲେକ୍ଟ ହେଇଥିଲା, ସେ ସୁଲେଖା, ଯିଏକି ଏଇ ବର୍ଷ ସ୍ପେନ୍ ଯିବ। ଏଥରକ ଯେହେତୁ ନ୍ୟାସନାଲ୍ସ ଥିଲା ବୋଲି ସେ ଯାଇପାରିଲାନି, ତାକୁ ଆମେ ଛାଡ଼ିଦେଲୁ। ପ୍ଲସ୍ କ୍ଲାସ୍ 10thରେ ଅଛି ତ ତାକୁ ଛଡ଼ା ହେଇନି। ତ ନେକ୍ସଟ ଇୟର୍ ସେ ଏଇ ସ୍ପେନ୍ ଯେଉଁ ଟୁର୍ଟା ତାର ଅଛି ସେଥିରେ ସେ ଯିବ। ସେଥିରେ ଯେଉଁ ସ୍କାଉଟ୍ସ ମାନେ ତାକୁ ସିଲେକ୍ଟ କରିକି ନେଇଛନ୍ତି, ସେ ଚାହୁଁଛନ୍ତି କି ସେ ସ୍ପେନ୍ରେ କୌଣସି କ୍ଲବ୍ ତରଫରୁ ଖେଳୁ। ବହୁତ ତାର ଟ୍ୟାଲେଣ୍ଟ ଅଛି, ଇଣ୍ଡିଆରେ ଏମିତି ଟ୍ୟାଲେଣ୍ଟ ବିରଳ, ଆଉ ଓଡ଼ିଶାରୁ ସେ ଗୋଟେ ବସ୍ତିରୁ ଉଠିକି ଆସିଛି, ତ ଅନ୍ୟମାନଙ୍କ ପାଇଁ ବହୁତ ବଡ଼ ଗୋଟେ ପ୍ରେରଣା।
ଆମର ସନ୍ଧ୍ୟାରେ ଟ୍ରେନିଂ ହେଉଛି, ତ ସକାଳେ ଯାହା କରିବା କଥା ମୁଁ ଇଣ୍ଡିଭିଜୁଆଲି କରିଦେଉଛି ମୋର। ସନ୍ଧ୍ୟାବେଳକୁ ଆସୁଛି, ସନ୍ଧ୍ୟାବେଳେ ସାର୍ ଶିଖାଉଛନ୍ତି, ଗେମ୍ ବିଷୟରେ ସବୁ କିଛି ଶିଖାଉଛନ୍ତି ସାର୍।
ଅନ୍ୟ ଝିଅମାନଙ୍କ ଅପେକ୍ଷା ମୋର୍ ଦ୍ୟାନ୍ 200% ତାର ଏଫର୍ଟ। କେବେ ତା ସାଇକେଲ ପଞ୍ଚର ହେଇଗଲେ, କେବେ ତା ଘରୁ ସେ ନ ଆସିପାରିଲେ, ସେ ଦୌଡ଼ି ଦୌଡ଼ି ମଧ୍ୟ ସାଲିଆ ସାହିରୁ ଏଇ ଗ୍ରାଉଣ୍ଡଟା 12 କିଲୋମିଟର ହେବ, ସେ ଡିଷ୍ଟାନ୍ସ ସେ ଦୌଡ଼ି ଦୌଡ଼ି କଭର କରିକି ପଳେଇ ଆସେ। କିନ୍ତୁ ଟ୍ରେନିଂ ସେ କେବେ ମିସ୍ କରେନି। ତାର ତ୍ୟାଗ, ତାର ଯେତେ ପ୍ରକାର ସେ କଷ୍ଟ କରିକି ଟ୍ରେନିଂ ନେଉଛି, ସେଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, ସ୍ପେଶାଲି ଫ୍ରମ୍ ଅ ସ୍ଲମ୍, ଗୋଟେ ଛୋଟ ବସ୍ତି ଭିତରୁ ଖେଳାଳି ସେ ଶିଖିକି ଏତେ ବଡ଼ ଲେଭେଲ୍ ସେ ଟଚ୍ କରିଛି। ଆମେ ଚାହୁଁଛୁ ଫ୍ୟୁଚରରେ ସେ ଇଣ୍ଡିଆର ବି କ୍ୟାପ୍ଟେନ୍ ହେଇପାରେ।
ଫାଷ୍ଟ ଯେତେବେଳେ ମୁଁ ପ୍ରାକ୍ଟିସ୍ କରିବାକୁ ଆସିଲି, ଗୋଟେ 2 ଦିନ ପ୍ରାକ୍ଟିସ୍ କଲି, ଗୋଡ଼ ହାତ ବହୁତ ପେନ୍ ହେଉଥିଲା, ମାନେ ଏମିତି ଶୋଇକି ଉଠି ହେଉନଥିଲା। କିନ୍ତୁ ତଥାପି ମୋ ମା କହିଲେ ଯେ ପ୍ରାକ୍ଟିସ୍ ଯା, ପ୍ରାକ୍ଟିସ୍ ଗଲେ ହିଁ ଆଉ ଥରେ ପେନ୍ ଯେତିକି ହେଉଛି ସବୁ କମିଯିବ। ଆଉ ଜେଡ଼ି ସାର୍ ବହୁତ ସପୋର୍ଟ କରନ୍ତି ମୋତେ, ଆଉ ବହୁତ ଭଲରେ ବି ଶିଖାନ୍ତି, ଯାହା ଦରକାର ସେଇଟା ଦିଅନ୍ତି ସବୁ, ଯାହା ବି ଯେତେବେଳେ ଅସୁବିଧା ଥାଏ ସେତେବେଳେ ବି ବହୁତ ସାହାଯ୍ୟ କରନ୍ତି ସାର୍। ମୁଁ ତ ସବୁ ଜୋନ୍ରେ ଖେଳିପାରିବି, କିନ୍ତୁ ସାଇଡ଼୍ ବ୍ୟାକ୍ ଆଉ ମିଡ଼ିଲରେ ଏବେ ଖେଳୁଛି। ଖେଳ ବେଳେ ବହୁତ ଇଞ୍ଜୁରି ହେଇଛି, ବହୁତ ଖଣ୍ଡିଆ ଖାବରା ସବୁ, ଖେଳରେ ସବୁ କିଛି ହୁଏ, କିନ୍ତୁ ତାପରେ ସେଇ ପେନ୍ରେ ଯଦି କରିବୁ ତାହେଲେ ଆଗକୁ ବଢ଼ିବୁ। ତ ଇଞ୍ଜୁରି ବଗେରା ହେଲେ ସେଇଟା ଭଲ ରିକଭର୍ କରିକି ଆଉ ଥରେ ପୁଣି ପ୍ରାକ୍ଟିସ୍ ଆସୁ ଆମେ।
ଜେନେରାଲି ଆପଣ ଯଦି ଅଣ୍ଡର ପ୍ରିଭିଲେଜ୍ ବ୍ୟାକଗ୍ରାଉଣ୍ଡରେ ଆସନ୍ତି, ଆପଣଙ୍କ ପାଖରେ ଚଏସ୍ ବହୁତ କମ୍ ରହିଯାଏ। ଆପଣ ପଢ଼ିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, ଖେଳିବେ, ଗୋଟେ ମାଟି ଗ୍ରାଉଣ୍ଡ, ମାଟି ପଡ଼ିଆ ଯାହା ବସ୍ତିରେ ଥାଏ ସେଇଠି ଶିଖିବେ। ସେଇଠୁ ଆପଣଙ୍କୁ ଯଦି ଇଣ୍ଡିଆ ଲେଭେଲ୍ ଟଚ୍ କରିବାର ଅଛି, you are going through a lot of challenge and lot of competition. ଆପଣଙ୍କ ଡାଏଟ୍ ସେମିତି ମିଳିବନି, ଆପଣଙ୍କୁ ସେଇ ପ୍ରକାର ପ୍ରୋତ୍ସାହନ ମିଳିବନି, ସେମିତି ପ୍ଲାଟଫର୍ମ ମିଳିପାରେନି। କିନ୍ତୁ ସେଇ ଲେଭେଲରେ ଆପଣଙ୍କ ସବୁଠୁ ବଡ଼ ଶକ୍ତି ହେଲା ଆପଣଙ୍କ ଇଚ୍ଛା ଶକ୍ତି ଆଉ ନେଭର ଡାଏ ସ୍ପିରିଟ୍, ଯେଉଁଟା ସୁଲେଖା ଭିତରେ ବହୁତ ଅଛି। ତ୍ୟାଗ କରିବାର, କଷ୍ଟ କରିବାର। ସେ ଚାହୁଁଥିଲା କି ମୁଁ ଇଣ୍ଡିଆର ନମ୍ବର 1 ପ୍ଲେୟାର ହେବି, ତ ତା ପାଇଁ ଯେତେ କଷ୍ଟ କରିବାକୁ ପଡ଼ିବ, ଦିନକୁ 2 ଥର ପ୍ରାକ୍ଟିସ୍ କରିବି, ପୁଅମାନଙ୍କ ସହିତ କରିବି, ଯେତେ ଲୋଡ଼୍ ନେଇପାରିବି, କାହିଁକି ମୋ ଲେଭେଲଟା ଟଚ୍ ହେଇପାରୁନି, ସେଇ ଲେଭେଲକୁ କେମିତି ମୁଁ ଟଚ୍ କରିକି ଇଣ୍ଡିଆ ପାଇଁ ସିଲେକ୍ଟ ହେବି। ତ ସେଇ ଯେଉଁ ଏଫର୍ଟଟା ଅଛି, ଯେଉଁଟା ଜେନେରାଲି ଅନ୍ୟ ପିଲାଙ୍କର ଦିଶେନି, କିନ୍ତୁ ଏଇ ଯେଉଁ ଗରିବ ପିଲା ଯାହାଙ୍କ ହାତରେ ବେଶୀ କିଛି ନାହିଁ ଟୁ ଚେଞ୍ଜ the life, ଏଇ ଖେଳ ଥ୍ରୁରେ ସେମାନେ ଗୋଟେ ଚେଞ୍ଜ ଆଣିବା ପାଇଁ ଟ୍ରାଏ କରୁଛନ୍ତି।